ଏହି ଶିଶୁ କ'ଣ ଭୁଲ କରିଥିଲା, ଏତେ କଷ୍ଟ ପାଉଅଛି ଆମ ଓଡ଼ିଶାରେ? ଆମ ଓଡ଼ିଶାର ଲୋକମାନେ ସତରେ କ'ଣ ମାନବିକତା ହଜେଇ ଦେଇଛନ୍ତି? ଓଡ଼ିଶାରେ ଆଜି ଏପରି ବାତାବରଣ ସୃଷ୍ଟି ହେଉଅଛି, ଲୋକଲୋଚନକୁ ଲଜ୍ଜା ଲାଗୁଅଛି। ଦେଖନ୍ତୁ, ମେଡ଼ିକାଲରେ ଏକ ନବଜାତ ଶିଶୁପୁତ୍ରଙ୍କୁ ଲୋକମାନେ ବାହାରେ ପକାଇ ଚାଲି ଯାଇଛନ୍ତି। ଯେଉଁମାନେ ଏପରି ଜଘନ୍ୟ କାଣ୍ଡ କରିଛନ୍ତି, ସେମାନେ ନିହାତି ଗୋଟିଏ ଦିନ କଷ୍ଟ ପାଇବେ। ଆଉ ଆମ ଏଇ ଓଡ଼ିଶା ରାଜ୍ୟରେ ଆଉ ଆମ ଭାରତରେ ମଧ୍ୟ ଭ୍ରୂଣ ହତ୍ୟା ବଢ଼ିବାରେ ଚାଲିଛି। ଲୋକଙ୍କର ଇଚ୍ଛା, ଲୋକଙ୍କର ମାନସିକତା, ଲୋକଙ୍କର ଚିନ୍ତାଧାରା ଏପରି ପ୍ରକାରେ, ଯଦି ତାଙ୍କ ଗର୍ଭରେ ଯଦି କୌଣସି ଝିଅ ଯଦି ଅଛି, ତାହେଲେ ସେମାନେ ଭ୍ରୂଣ ହତ୍ୟା କରିବା ପାଇଁ ପଛଉନାହାନ୍ତି। ଭ୍ରୂଣ ହତ୍ୟା ଏକ ଜଘନ୍ୟ ମହାପାପ। ଆପଣ ଯେଉଁ ଭ୍ରୂଣ ହତ୍ୟା କରୁଛନ୍ତି, ଆପଣ ମନୁଷ୍ୟକୁ ହତ୍ୟା କରୁଛନ୍ତି। ଆପଣ ଯେଉଁ ଲୁଚି ଲୁଚି କାର୍ଯ୍ୟ କରୁଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀ ମିଶି ଆଉ ଡକ୍ଟର, ସେମାନେ ଏପରି ପରିସ୍ଥିତି ଆସିବ, ସେମାନଙ୍କୁ ଶବ ସତ୍କାର କରିବା ପାଇଁ କେହି ନଥିବେ। ଆଉ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ନାରୀ ନିର୍ଯାତନା। ହେ ମୋର ଭାଇମାନେ, ନାରୀ ନିର୍ଯାତନାକୁ ବନ୍ଦ କର। ଏକ ନାରୀ ନିଜର ସୁଖ, ନିଜର ସମସ୍ତ ପରିଜନ ଲୋକଙ୍କୁ ସେ ପରିତ୍ୟାଗ କରି ସେ ତାଙ୍କର ସ୍ୱାମୀ ଘରେ ଆଶ୍ରୟ ନେଇଥାଏ। ତାହାଙ୍କୁ ଲୋକମାନେ ଏତେ ପ୍ରିୟ ଜ୍ଞାନ କରନ୍ତି, ନିର୍ଯାତନା କରନ୍ତି, ଯୌତୁକ ପାଇଁ ଦାବି କରନ୍ତି, ଅନେକ ବିଷୟ। ହେ ମୋର ଭାଇମାନେ, ଆପଣ ସେପରି କରନ୍ତୁ ନାହିଁ, ପ୍ରେମ କରନ୍ତୁ। ଆପଣ ନିଜର ଭଉଣୀ କିମ୍ବା ଭାଇଙ୍କୁ ପ୍ରେମ କରୁଛନ୍ତି, ଠିକ୍ ସେପରି ପ୍ରେମ କରନ୍ତୁ। ଦେଖନ୍ତୁ, ଝିଅ ହେଉ କି ପୁଅ ହେଉ, ସମସ୍ତଙ୍କୁ ସମାନ ଦେଖନ୍ତୁ। ଆଜି ସୋସିଆଲ ମିଡ଼ିଆରେ ଏପରି ହେଉଅଛି, ଝିଅମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉନାହିଁ, ଆଉ ପୁଅମାନଙ୍କୁ ସେମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ନା, ଆପଣ ଭୁଲ କରୁଛନ୍ତି। ଆଜି ଏକ ଝିଅଙ୍କ ଦ୍ୱାରା ଏହି ସର୍ବ ପୃଥିବୀରେ ଆମମାନେ ପୁତ୍ର ସନ୍ତାନମାନଙ୍କୁ ଦେଖିପାରୁଛୁ। ଏଠାରେ ପୁଅଙ୍କର ଯେତିକି ଅଧିକାର ଅଛି, ଝିଅଙ୍କର ମଧ୍ୟ ସେତିକି ଅଧିକାର ଅଛି। ସେହି କୁଚିନ୍ତା, କୁଭାବନା, ମନ୍ଦ ଚିନ୍ତା, ହିଂସା, କ୍ରୋଧ, କପଟତାକୁ ଆପଣମାନେ ଦୂରରେ ରଖନ୍ତୁ। ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତୁ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ ମଧ୍ୟ କହିଲେ, ତୁମେମାନେ ପରସ୍ପରକୁ ପ୍ରେମ କର, ତହିଁରେ ତୁମେ ମୋହର ଶିଷ୍ୟ। ହେ ମୋର ଭାଇ ଭଉଣୀମାନେ, ଯଦି ଆପଣମାନେ କୌଣସି ଭୁଲ ଚିନ୍ତାରେ ଅଛନ୍ତି, କୌଣସି ସମସ୍ୟାରେ ଅଛନ୍ତି, ସେଇ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରନ୍ତୁ। ସେ ହେଉଛନ୍ତି ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କ ସହିତ ଶାନ୍ତିରେ ରୁହନ୍ତୁ। ଆଜି ନିଜର ପଡ଼ିଶାରେ ହେଉ କିମ୍ବା ନିଜ ଲୋକମାନେ ଅଶାନ୍ତିତାରେ ଜୀବନ କାଟୁଛନ୍ତି, ଦୁଃଖର ବିଷୟ। ସମସ୍ତଙ୍କ ସହିତ ଯଦି ଆମମାନେ ଶାନ୍ତିରେ ରହିବା, ଆମମାନଙ୍କର କୌଣସି ସମସ୍ୟା ହେବ ନାହିଁ। ସମସ୍ତଙ୍କ ସହିତ ଆମମାନେ ସମ୍ପର୍କ ରଖିବା, ସମସ୍ତଙ୍କୁ ଆମମାନେ ପ୍ରେମ କରିବା, ସମସ୍ତଙ୍କ ସହିତ ଆମର ସୁଖ ଦୁଃଖର ସାଥୀ ହେବା। ଏ ଜୀବନ କେତେ ଦିନ ଭାଇ? ଏ ଜୀବନ କ୍ଷଣକାଳ ସ୍ଥାୟୀ। ଆମର ଯଦି ଏହି ପୃଥିବୀରେ ଲୋକମାନଙ୍କ ସହିତ ମଧୁର ସୁସମ୍ପର୍କ ଅଛି, ସେହି ସମ୍ପର୍କ ଆମମାନଙ୍କୁ ଗୋଟିଏ ଦିନ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ପରିଚିତ କରାଇପାରିବ। ସେଥିପାଇଁ ସମସ୍ତଙ୍କୁ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା ରହିଅଛି। ଏହି ବିଷୟ ମୁଁ ଆପଣମାନଙ୍କୁ କିଛି ନୂଆ ଭାବରେ କହୁନି। ମୁଁ ଆପଣମାନଙ୍କୁ ଏ ବିଷୟକୁ ଏକ ଆଦର୍ଶ ଭାବରେ ପ୍ରକାଶ କରୁଅଛି। ମୋର ବିନମ୍ର ଅନୁରୋଧ କରେ ଆପଣମାନଙ୍କୁ, ଆପଣମାନେ ନିଜ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। ଏ ପୃଥିବୀରେ କୌଣସି ଟଙ୍କା, କୌଣସି ଗାଡ଼ି, କୌଣସି ଘର ବଡ଼ ଜିନିଷ ନୁହେଁ। ଆପଣ ଯେଉଁ ଈଶ୍ୱରଙ୍କର ସୃଷ୍ଟି, ଆପଣଙ୍କୁ ଯେଉଁ ଯିଏ ସୃଷ୍ଟି କରିଅଛନ୍ତି, ସେ ହେଉଛନ୍ତି ସ୍ୱର୍ଗରେ ରୁହନ୍ତି। ମୋର ପ୍ରିୟମାନେ, ସେ ଆପଣମାନଙ୍କୁ କେତେ ପ୍ରେମ କରନ୍ତି, ଏ ବିଷୟ କେବେ ଆପଣମାନେ ଅନୁଭବ ଆଉ ଚିନ୍ତା କରିଛନ୍ତି କି? ଦେଖନ୍ତୁ, ଆଜି ଏଇ ଫଟୋକୁ ଦେଖି ବହୁତ ମୋତେ ଦୁଃଖ ଲାଗୁଛି। ଏପରି ଲୋକମାନେ ଲକ୍ଷ ଲକ୍ଷ ଲୋକମାନଙ୍କୁ ଭ୍ରୂଣ ହତ୍ୟା କରିକି ହତ୍ୟା କରନ୍ତି। ଯଦି ବା ଏ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏ ବିଷୟ ଯଦି ଆମମାନେ ସୋସିଆଲ ମିଡ଼ିଆରେ ହେଉ କିମ୍ବା ସୋସିଆଲ ୱାର୍କରରେ ଆମମାନେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ଏପରି ବିଷୟ ଯଦି ଆମମାନେ ଜ୍ଞାତ କରାଇବା, କିଛି ଆମମାନଙ୍କର ନାରୀ ନିର୍ଯାତନା, ଭ୍ରୂଣ ହତ୍ୟା, ଶିଶୁ ହତ୍ୟା ବନ୍ଦ ହୋଇପାରିବ। ଏହା ଆପଣଙ୍କର ଇଚ୍ଛା। ଆପଣ ଯେଉଁପରି ଭାବରେ ଇଚ୍ଛା କରୁଅଛନ୍ତି, ସେପରି ନ କରି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ବିଶେଷ କରି ୱାର୍ଡ଼ ଅଫ୍ ଗଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ଆପଣ ଏ ନୂତନ ନୂତନ ଭିଡ଼ିଓ ଦେଖିପାରିବେ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।